ବିଜେପୁରରେ ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ପାଦ ଛୁଇଁ ଆଶୀର୍ବାଦ ଲୋଡ଼ିଛନ୍ତି ରୀତା ସାହୁ। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟର ଶ୍ରେୟ ଦଳର ମୁଖିଆଙ୍କୁ ଦେଇଛନ୍ତି ରୀତା ସାହୁ।
ମୁଖ୍ୟମନ୍ତ୍ରୀ ଦେଇଥିବା ସୁଯୋଗକୁ ଐତିହାସିକ ସଫଳତାରେ ରୂପାନ୍ତରିତ କରି ରୀତା ସାହୁ ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ, ବିଜେଡି ନେତା ଓ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତପୂର୍ବ ଉତ୍ସାହ। ଆଉ ଏହି ଉତ୍ସାହ ହିଁ ପ୍ରମାଣିତ କରୁଥିଲା ବିଜେଡି ପାଇଁ ବିଜେପୁର ବିଜୟ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ବିଜେପୁର ଲଢ଼େଇ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନର ପ୍ରଶ୍ନ। ଆଉ ଏଭଳି ଏକ ଆହ୍ୱାନ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ରୀତା ସାହୁ।
ଓଡ଼ିଶା ରାଜନୀତି ଇତିହାସରେ ଇତିହାସ ରଚିଛନ୍ତି ଶ୍ରୀମତୀ ରୀତା ସାହୁ ଏବଂ ଅନେକ ଭୋଟ ବ୍ୟବଧାନରେ ଜିତିଛନ୍ତି। ପାଖାପାଖି 97,994 ଭୋଟ ବ୍ୟବଧାନ ଜିତିଛନ୍ତି, ଯାହା ଓଡ଼ିଶା ରାଜନୀତି ଇତିହାସରେ ହେଉଛି ପ୍ରଥମ। ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ଭେଟିଛନ୍ତି, ଦଳର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଭେଟି ସାରିଛନ୍ତି। ଏ ହେଉଛନ୍ତି ବିଜୁ ଜନତା ଦଳର ମହିଳା ବ୍ରିଗେଡ୍ ଯେଉଁ ଅଛନ୍ତି, ରୀତା ସାହୁ ମଧ୍ୟ ଅଛନ୍ତି।
ଓଡ଼ିଶା ରାଜନୀତିରେ ସଫଳତାର ନୂଆ କାହାଣୀ ଲେଖିଥିବା ରୀତା ସାହୁ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ଏବଂ ପାଦଛୁଇଁ ଆଶୀର୍ବାଦ ନେଇଥିଲେ। ଓଡ଼ିଶାର ବିକାଶ ଯାତ୍ରାରେ ବିଜେପୁର ପାଇଁ ତାଙ୍କୁ ସାରଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିକୁ ଆଜି ମୋର ଅଞ୍ଚଳବାସୀ ଭୋଟ ମାଧ୍ୟମରେ ଦେଇଛନ୍ତି। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଉ ସେଥିର ପ୍ରତିଫଳନ ଆଜି ଭୋଟ ମାଧ୍ୟମରେ ଆମର ବିଜେପୁରବାସୀ ହ୍ୟାଟ୍ରିକ୍ ବିଜୟ ଦେଇଛନ୍ତି। ଆମର ଚାଷୀମାନଙ୍କ ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ଆଉ ଆମର ଗାଇସିଲେଟ୍ରେ JMFC court, ଆଉ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେ ଦିଗରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବି। ଏଇଟା ମୋର ବିକାଶର ମୁଦ୍ଦା ସାଙ୍ଗରେ ରହିବି।
ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତାହାକୁ ପାଥେୟ କରି ରୀତା ସାହୁ ଆଜି ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ଜିତିଛନ୍ତି। କିନ୍ତୁ ରୀତା ସାହୁଙ୍କର ଗୋଟିଏ ବାର୍ତ୍ତା ଥିଲା, ମହିଳାମାନେ ଆଗକୁ ଆସନ୍ତୁ ଏବଂ ନବୀନ ପଟ୍ଟନାୟକ ସହିତ ଯୋଡ଼ି ରୁହନ୍ତୁ, କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ ମ୍ୟାଡ଼ାମ ରୀତା ସାହୁ।
ଏପଟେ ବିଜେପୁର ପରାଜୟ ପରେ କଂଗ୍ରେସ ଆତ୍ମସମୀକ୍ଷା କରିବା ସହ ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାରୀ କଳର ଅପବ୍ୟବହାର ଯୋଗୁଁ ଦଳ ହାରିଲା। ଅନ୍ୟପଟେ ବିଜେପି କହିଛି, ଜନାଦେଶକୁ ଦଳ ସ୍ୱାଗତ କରୁଛି।
ପଇସା ସେଇଟା ଆଉ କାଉଣ୍ଟ ନାହିଁ, ଯାହାକୁ ଯେତେ ଆବଶ୍ୟକ ସେ ନେଇକରି ଖର୍ଚ୍ଚ କଲେ। ପଇସା ସରକାରୀ କଳ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଇଟା ଇନଭଲ୍ଭ ହେଲେ।
ଆମେ ଜନମତକୁ ତ ସମ୍ମାନ କରିବା, ଯେ ଯାହାକୁ ଯେତେ ମେଣ୍ଡେଟ୍ ଦେଲେ ଆମେ ସେଇଠିରେ ସ୍ୱାଗତ, ଆଉ କିଛି ସେ ବିଷୟରେ କହିବାର ନାହିଁ। ଆମେ ତ ସେଇଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନଥିଲୁ, ଆମେ କୌଣସି ଏକ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼େଇ ହେଉଥିବା କାରଣ ଏରକମର ପ୍ରଭାବ ହେଉଛି।
ପ୍ରକୃତରେ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ଦୁଇଟା କଥା। ଗୋଟେ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କହିଲେ, ସେ କଥାଟା ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଲୋକଙ୍କୁ ପ୍ରଭାବିତ କରିଛି ଏ କଥା। ଦ୍ୱିତୀୟ କଥାଟା ହେଉଛି ବିରୋଧୀ ଦଳ ଭୋଟ ମାଗିଛନ୍ତି, ମୁଁ ତ ଯେଉଁ ଏରିଆରେ ଥିଲି ମୁଁ ତ କାହିଁ ଫିଲ୍ କରୁନି।
ରାଜନୀତିର ଏ ବୟାନବାଜି ଭିତରେ କିନ୍ତୁ ବିଜେପୁରରେ ବାଜି ମାରିନେଇଛି ବିଜେଡି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।